ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ରାଜଧାନୀରେ ଫୁଟିଲା ଗୁଳି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଗତକାଲି ରାତିରେ ଫୁଟିଛି ଗୁଳି। ଫାଙ୍କା ଗୁଳିଚାଳନା କରି ଦୁଇଜଣ ଦୁର୍ବୃତ୍ତ ଡୁମଡୁମା ବଜାରରେ ଶୁଭମ ନାମକ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ବନ୍ଧୁକରେ ଶୁଭମଙ୍କ ମୁଣ୍ଡକୁ ଛେଚି ଆକ୍ରମଣ କରିଥିବା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଆହତ ଯୁବକଙ୍କୁ ଏବେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁଳିକାଣ୍ଡରେ ଦୁଇଜଣ ଦୁର୍ବୃତ୍ତ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେମାନେ ହେଲେ ଆକାଶ ଓ ଅଗ୍ନି। ଅଗ୍ନିକୁ ପୂର୍ବରୁ ତଡ଼ିପାର କରିଥିଲା କମିଶନରେଟ୍ ପୋଲିସ। ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗୁଳିକାଣ୍ଡ ଘଟଣାରେ ପୋଲିସ କାହାରିକୁ ଗିରଫ କରିନାହିଁ। ଅଧିକ ତଦନ୍ତ ଜାରି କରିଛି ପୋଲିସ। ସୂଚନା ଅନୁସାରେ, ପୂର୍ବରୁ ରଘୁନାଥ ନଗରରେ ଅଗ୍ନି ଓ ବଳିଆକୁ ଆକ୍ରମଣ ହୋଇଥିଲା। ଦୁଇ ଜଣ ଖଣ୍ଡା ଧରି ବସ୍ତିରେ ପଶି ଗଣ୍ଡଗୋଳ କରୁଥିବା ବେଳେ ବସ୍ତି ବାସିନ୍ଦାମାନେ ଅଗ୍ନିକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ ଓ ପୋଲିସରେ ଜିମା ଦେଇଥିଲେ। ସେହିଦିନଠାରୁ ବସ୍ତିର କିଛି ଯୁବକଙ୍କ ଉପରେ ଅଗ୍ନି ଓ ବଳିଆର ରାଗ ରହିଥିଲା। ତେଣୁ ପୂର୍ବ ଅପମାନର ପ୍ରତିଶୋଧ ନେବାକୁ ଯାଇ ଆଜି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କିନ୍ତୁ ଡୁମଡୁମା ହାଉସିଂ ବୋର୍ଡ ଫେଜ୍ 4ରେ ରହୁଥିବା ବଲାଙ୍ଗୀରର ଶୁଭମ ରଘୁନାଥ ନଗର ଗଣ୍ଡଗୋଳରେ ସମ୍ପୃକ୍ତ ନଥିବା କୁହାଯାଉଛି। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।